ପରିବାର କେହି ଫାଟ ନାହିଁ। ସେ ଦି ଭାଇ ରାମ ଲକ୍ଷ୍ମଣ ଭଳିଆ, ମୁଁ ବି ଦଶରଥ ଭଳିଆ ରହିଛି। ମୁଁ ଯାହା କହିବି ସେଇଆ କରିବେ। ଦଶରଥର ତିନି ରାଣୀ, ମୋର ଗୋଟିଏ ରାଣୀ, କିଛି ଅସୁବିଧା ନାହିଁ। ସେ କହି କହି କଥାରେ ପଳେଇଲେ। ମୋ ସ୍ତ୍ରୀ କେବେ କହିବନି ଯେ ଆଉ ଦି ପୁଅ ପଳାଅ। ସେ ଜାଣିଛି ଏମାନେ ସଲିଟ୍ ଖଟନ୍ତି, ସାହସର ସହିତ ଖଟନ୍ତି। ଆଉ ସେ କ'ଣ ତା ଜାଣେ, ତା ବାପା ଜାଣେ ନା। ଆଉ ମେମ୍ବର କରି ତା ବାପା, ବିଶେଷ ମେମ୍ବର କରି ତା ବାପା, ଇଲେକ୍ସନ ହେଲେ ଲଢ଼ିବ ତା ବାପା, ତାକୁ ଟିକେଟ୍ ଦେବ, ଜିତେଇବ। ସେ ଅପେକ୍ଷା କରିବ ନା। ଆଉ ଏଇ ଜଟଣୀ, ସେଇ ଜଟଣୀରୁ ବିଧାୟକ ଯିବ ମନ୍ମଥ ରାଉତରାୟ କଂଗ୍ରେସ ଦଳରୁ।
କୋଉଠି ଲଢିବେ? ସେ ମନା କରୁଛନ୍ତି ବାପା।
ସିଏ ମନା କରିବ କ'ଣ? ଅପେକ୍ଷା କର। କିଏ ତମ ମିଡ଼ିଆ ଖାଲି କଳ କଳ କରୁଛ। ଶୁଣ, ଆମର ବାହାଘର ହେଇନି, ଚଉଠି ରାତି ହେଇନି, ପୁଅ ନା ଗୋପାଳିଆ। I ନିର୍ବାଚନ ଘୋଷଣା ହେଇନି, ଟିକେଟ ବଣ୍ଟା ହେଇନି, ଡିସାଇଡ୍ କିଛି ହେଇନି। ତମ ମନକୁ ମନ ସବୁ। ମୋ ପରିବାର ଗୋଟେ ଶାନ୍ତି ପରିବାର। ମୋ ପୁଅ, ସାନ ପୁଅ 150 ଦେଶରେ ଜାହାଜ ଉଡ଼େଇକି ଆଇଲାଣି, ଅଭିଜ୍ଞତା ଅର୍ଜନ କରିଛି। ବଡ଼ ପୁଅ 27 ବର୍ଷ ଆମେରିକା ରହିଲାଣି, ଡାଇରେକ୍ଟର ହେଲାଣି। ଚାରିଥର ଆଇରନ୍ ମ୍ୟାନ୍, ପହଁରିକି ଦୌଡ଼ିକିରି ସାଇକ୍ଲିଂ କରି 7ଟା ପାହାଡ଼ ଚଢ଼ି ସାରିଲାଣି ବିଶ୍ୱର। ସବୁ ଛୋଟ ମନରେ ନାହାନ୍ତି ସେମାନେ, ଚାହାନ୍ତି ୱାର୍ଲଡର ଗୋଟେ ଗୋଟେ କ'ଣ ଭଲ ନାଁ କରିବା। ଇଏ ଗୋଟେ ଗୋଟେ ଯୁଗରେ ଯାଇ ନାଁ କରୁଛନ୍ତି, ସେବା କରନ୍ତି। ଯାହା ରୋଜଗାର କରନ୍ତି 30% ବାଣ୍ଟନ୍ତି ଗରିବ ଲୋକଙ୍କୁ, ବଡ଼ ବାଣ୍ଟେ ସାନ ବାଣ୍ଟେ, ଖାଇବାକୁ ଦିଏ, ଡ୍ରେସ୍ ଦିଏ, ପିଲାଙ୍କୁ ପଢ଼ିବାକୁ ଦିଏ, ଡାକ୍ତର।
ପଛରେ କାହାର ଚକ୍ରାନ୍ତ ଅଛି କି ଆପଣ ଏଇ
ପୁରା ଚକ୍ରାନ୍ତ। ଯେମିତି ଚିରଞ୍ଜୀବୀ ବିଦାୟ କରିଦିଆଯାଇଛି, ଯେମିତି ବଙ୍କିମ ବିଦାୟ କରିଦିଆଯାଇଛି।